ବଡ଼ ଦେଖା ହେଇଥିଲା, ଏଇ ଯୋଉ ହେଇଠି ଯୋଉ ଯାଇଥିଲି ନା, ସେ ଖଇରାର ଦେଖା ହେଇଥିଲା।
ଭାଇ ଆମକୁ ଆଣିକି ଆସିଲେ ଗାଡ଼ିରେ। ଆସୁ ଆସୁ କେତେ କୋଳି। ଗୁଗୁମା, ଖା ନା, ଦେହ ଖରାପ ହବ।
କଞ୍ଚା ବାଡ଼ିଆ ସବୁ କଞ୍ଚା।
ଓ ଓ, ତ ଗାଡ଼ିରୁ ଭାଙ୍ଗିଗଲା। ଆଉ ଟେଣ୍ଟ ମରା ହେଲାଣି। ଆମର ହଗରାର 16 ପାଲା ହବ। ଏଠି ତ ଦନ୍ତା ତ ଏଠି ମୋତେ ଆସିକି ଗାଳି ଦେଲାଣି। ନୂଆ ଆମର ଏଠି ରୋଷେଇ କଲାଣି। ତ ଦେହ ଭଲ ନାହିଁ ବୋଲେ ପୁଣି କ'ଣ କରୁଛୁ? ମେଡ଼ିସିନ ଖାଇଲା ପରେ ଭଲ ଲାଗୁଛି ଆଣ୍ଟି? କ'ଣ ଆଉ ରିଙ୍କି ଆଡ଼କୁ ତ କ୍ୟାମେରା ନେବିନି, ସେ ତ ବସିଛି। କାଳି ଏଠି ବସିଥିଲା। ସୁନ୍ଦରୁ, କ'ଣ କରିଥିଲ? ଖାଉଛନ୍ତି ଭାଉଜ ହେରିକା। ମୁଁ ଆସିକି ବସିଗଲି ଖାଇବା ପାଇଁ। ଏଇ ଟମାଟୋ ଚକଟା, ଛୁଇଁ ଆଳୁ ତରକାରୀ, ଟମାଟୋ ଖଟା, ଭଜା। ଏ ଆମ ନୂଆ ବୋହୂ ଦେଖ କେତେ ମୁଣ୍ଡରେ ଲୁଗା, ଯା ଯା, ମୁଣ୍ଡରେ ହାତେ ଲୁଗା ଟାଣି ବଉଛି। ନଙ୍ଗୁଟା ଦେଖାନା, ନଙ୍ଗୁ ଦେଖାନା, ନଙ୍ଗୁଟା ଦେଖା ନା, ନଙ୍ଗୁ ପା ଛାଡ଼ି। ଏ ଆମ ସୁନ୍ଦରୀ ଯୋଉ କାନ୍ଦୁଛି। ଆଉ ତରକାରୀ ହେଲା କଣ ହେଲା, ଆମ ଗାଁ ଖାଇବା। ଆଉ ତୁ ବୁଝିଲୁ ନା ହଗରା, ତୋ ବୋଉ ଭଳିଆ ତୁ ସେ ଘର ଭିତରେ ପଶି ରହିଥା, ମାଇ ମୁଆଁ ହେଇଯିବୁ। ସେ ଘରେ ପଶି ପଶି ମାଇ ମୁଆଁ ହେଇଯିବୁ। ଖାଲି ଫୋନ କରିଦେବ ତ ବାପା ଆସିବ। କାଇଁ ଆମେ ଆସିବୁ ସେମିତିଆ? କାଇଁ କହିବାକୁ ଯିବନି ଆମରୁ? ତୋ ବାହାଘରକୁ ଯଦି କହିବାକୁ ନ ଯିବ, ଆମେ ସୁଦ ଆସିବୁନି। ପାଟି ଅଖାଡ଼ା କରୁଛୁ। ପୋଷ୍ଟାଲରେ କାର୍ଡ଼ ପଠେଇଦେବୁ ଆମେ, ଫୋନ ପେରେ ପଇସା ପଠେଇଦେବୁ, ସଇଲା, ଆଉ ଆସିବୁନି। ଭାରି କଥା କହୁ। ତୋ ବାପା ଗୋଟେ ହେଲା ଖାଲିରେ ନିକିମା ନଗଲେ ନାହିଁ, ତମ ସରିଯାଉଛି। କାମ କାର୍ଯ୍ୟ କରିବ ଯିବନି ଭଉଣୀ ଘରୁ ଟିକେ? ହଁ।
ଜାଣିଛି ତ, ଭଉଣୀ ମାନେ ଫୋନ କନେ ଆଜି ଆମର ଭଉଣୀ ଆଉ ଦିଟା
ଶୁଣ, ମୁଁ ସେ କଥା କହୁନି। ତୁ ତମ ନଗଲ ନାହିଁ, ହଗରାକୁ ପଠେଇଲନି।
ଆମ ଏଇ ଦେଇଆ ଘର ସବୁ ହଉଛନ୍ତି। ଆମ ବଡ ବଡ ଅପା ଟିକେ କେହି
ହଁ, ମୁଁ ସେଇଆ କହୁନି। ହଉ, ତମେ ସିନା ବର୍ଷକୁ ଥରେ ଗଲେ ତମର ଖର୍ଚ୍ଚ ହେଇଯାଉଛି, ଏ 10 ବର୍ଷରେ ବି ଥରେ ଯିବନି ନା? ହେଲେ ଝିଅମାନଙ୍କ ଘରକୁ ଗନେ ଦେନେ ତମର ଧନ ବଢିବ। ଯେ ପର୍ଯ୍ୟନ୍ତ ନ ଯିବ ନ ଦେବ, ତମର କିଛି ବଢିବ। 5 ଟଙ୍କା ନେଇକି ଗନେ ଆମେ 5 ଟଙ୍କା ଆଉ ଦମୁନି କି ତମକୁ? ଏବେ ଆମେ ବାହାରିଲୁ, ଝିଅକୁ ନେଇକି ଯିବି ହସ୍ପିଟାଲ। ତା ଦେହ ଟିକେ ଭଲ ହଉନି, ତାକୁ ଟିକେ ଦେଖେଇକି ଆଣିବି। ଆଉ ଏବେ ଟେଣ୍ଟ ମରା ଚାଲିଛି, ଭୋଜି ପାଇଁ ସବୁ ରେଡ଼ି ହେଇଗଲାଣି।
ଆଉ ତଳେଇବ, ଡାଉନ ହବ।
ସୁନ୍ଦର ପୁରା ଲାଇଟ୍ ଫାଇଟ୍ ରେଡ଼ି ପୁରା। ନୀତି ଭାଇ, ଆସୁନ। ହଁ, ଆସୁନ, ମୋ କଥା ହଉଛନ୍ତି।
ହଁ, ମିଶେଇ ଦେବେ, ଦେଖା ହେଲେ ତାପରେ କଥା ହେଇ। ହଁ, ନା, ସିଏ ମତେ ଏବେ ଫୋନ କରିଥିଲା, ବୁଝିପାରିଲେ? କହିଲେ ସେ ଆପଣ ଫଟୋ ମାଗିଥିଲେ। ହଁ, ସେ ମତେ କହୁଥିଲା।
ସବୁ ଏଇଟା ଏମିତି କରିକି ୟା ଦେହରେ ସବୁ ଗୋଳା ହବ। ଇଏ ତା ଉପରେ ଗୋଟେ ସିଷ୍ଟମ୍ ତାର ଲଗେଇବେ। ଆଉ ହିରୋଇନ୍ ଆମର ରେଡ଼ି। ଚୁଟି ମୁଟି କାଢ଼ି ପୁରା ହିରୋଇନ୍ ଲୋ ବାବା। ମୁଁ କାହିଁ ଶୁଖେଇଛୁ? ନିଦରୁ ଉଠି ପଇଲୁ? ଏ ମୁହଁ ଲୋ କୁନ୍ଦୁରୁ ମୁହିଁ।
ମୋ ଫଟୋ କାହିଁ ଉଠୁଛୁ? ଝିଅ ଫିଅ ଦେଖିଛି ଯଦି ଫଟୋ ଉଠ।
ତମ ଆଉ ଝିଅ କିଏ ଦବ କହିଲ? ମୁହଁଟା ଦେଖିଲ ଅଇନାରେ?
ଦେଖିବୁ ନା କେତେ?
ଦେଖ, ଅଇନାରେ ଦେଖିଲ।
ସିଏ ତ ମୁଁ ଜାଣିଛି, କେତେ ଭଲ ଭଲ ଝିଅ ମତେ ବର୍ତ୍ତମାନ ଲାଇନ।
ଆଉ ତାହେଲେ ଏମିତି କାହିଁ ବଇଛ ତମେ? ଏମିତି କାହିଁ ବଇଛ? ଚାଲୁନ, ଏଠି ମାଳ ଗଳେଇ ଆଣିବା।
ତୁ ଖାଲି ତୋ ଘରକୁ ଦେଖାଇ ପଠେଇବୁ ନା?
ମୋ ଘରକୁ ପଠେଇଲେ କଣ ହବ? ତମ ଘରକୁ ଯଦି ଆଣିପାରିବ ଠିକ କଥା, ମୋ ଘରକୁ ଚାଲୁନ ଯିବା, ଫାଇନାଲ କରି ଆସିବା, ଚାଲ।
ଫାଇନାଲ କରି ଆସିବ କଣ?
ନୟାଗଡ଼। ସେ ନୟାଗଡ଼ରୁ ଆସିବ, ନୟାଗଡ଼ ନେଇଯିବ। ବାପା ବୋଉ ଏଠି ହଇରାଣ ହଉଥିବେ।
ଆଉ ସିଏ ଯୋଉ ଆସି ସିଏ ଚାକିରି କରୁଛି, ସେ ଏଠି କାହିଁ ଯାଉଛି?
ତମ ଭଉଣୀ ମାନଙ୍କୁ ଲାଜ ନାହିଁ କି ତମ ଭାଇକି ବି ଟିକେ ସରମ ନାହିଁ।
ଫଟୋରେ ଗୋଟେ ଦେଖିବି ନା, ଆପଣ ଶାନ୍ତି ହୁଅନ୍ତୁ, ଖୁସି ହୁଅନ୍ତୁ।
ଯୋଉ ବାଟେ ହଉ ଟିକେ ଦେଖେଇଦେଲ, ଦେଖିବା ଶାନ୍ତି ହେଇଯାଆନ୍ତୁ ସମସ୍ତେ।
ଚାଲ ଚାଲ ଚାଲ, ମା ଝିଅ ଆଗକୁ ଚାଲ। ଏ ବାଁ
ମତେ ଦିନେ କହୁଛନ୍ତି ଆଉ ଝିଅ ମିଳୁନାହାନ୍ତି କି ଝିଅର ମା ମାନେ ବି ମିଳୁନାହାନ୍ତି।
ଚାଲ ଆଗକୁ।
ଡ୍ରାଇଭର କିନ୍ତୁ ରେଡି ଅଛି ପୁରା। ସ୍କୁଲ। ଆମେ ଆସି ପହଞ୍ଚିଲୁ ବସ୍ ଷ୍ଟପ୍ରେ। ଏଇଟା ହେଉଛି ଆମ କୁପାରୀ ବସ୍ ଷ୍ଟପ୍, ବସ୍ ଷ୍ଟପ୍ କୁପାରୀ। ଆମେ ବସ୍କୁ ଅପେକ୍ଷା କରୁଛୁ, ବସ୍ ଆସିଲେ ଆମେ ଯିବୁ। ଚା ସେଠି ବସିଥିବା, ଚା ବସ୍ ଷ୍ଟପ୍ରେ ବସିଥିବା ନା ଏଠି କ'ଣ କରିବ ଆଉ?
ଟିକେ ପାଗିଳି ମାଉସୀ ନମ୍ବରକୁ ଲଗାନି, କେତେ ବାଟ ହେଲା?
ବସ୍ ଷ୍ଟାଣ୍ଡ କେତେ ସୁନ୍ଦର କରିଛନ୍ତି, କେତେ ବଢ଼ିଆ ବଢ଼ିଆ ଲେଖିଛନ୍ତି ସବୁ।
ତାହେଲେ ବଣିଆ ପକ ଦେଇକି ଆସୁଛନ୍ତି ନା? ହଉ ହଉ ହଉ, ମୁଁ ଏଇ କୋପାର ଆମେ ବସୁଛୁ। ଆଁ ପହଞ୍ଚିଗଲି ଦଶଟା।
ଲାଗିଛି ପୁରା ରେଡି।
ଆଉ 10 ମିନିଟ୍, 3:30 କହୁଥିଲେ, 3:15 ହେଇଗଲାଣି।
କ'ଣ ଦାନ୍ତ ଖୋଲୁଛି କି ମା? ଆଉ ପାଟିରେ ହାତ ପୁରେଇଛୁ। ବର୍ତ୍ତମାନ ରାତି ପାଇଁ ରୋଷେଇ ଚାଲିଛି। ଆମ ରୋଷେଇ ଆସିଛନ୍ତି ଦରମା କମରେ। କେତେ ଟଙ୍କା ଦିଆଯିବ ତମକୁ? କାହିଁକି ମ୍ୟାଡ଼ାମ, ତମେ ଯୋଉ ରୋଷେଇ କରୁଛ ଏଡ଼େ ବଡ଼ ହାଣ୍ଡିରେ, ତମକୁ କେତେ ଟଙ୍କା ଦିଆଯିବ ମଜୁରୀ?
ଖାଇଲା ବାଲା ତୁ ନା, ତତେ ଏଇଟାରେ ପିଟା ହବ ନା?
ମତେ ପିଟିଏ ମଜୁରୀ କଥା ପଚାରିଲା। ଏଠି ପକୁଡ଼ି ସଫା କରିସାରିଲେଣି। ହେଲେ ଆମର କାହିଁ କ'ଣ?
ଏଇଟା ପାଣ୍ଡ ବୁଡେଇ ଦେଲେ, ଏଇଟା ପାଣ୍ଡ ବୁଡେଇ ଦେଲେ।
ଏଠି ଆମର କାଟିବାରେ ବ୍ୟସ୍ତ ପରିବା। ଆମର ନୂଆ ବୋହୂ।
ଖାଇ ଖୁଆ ଦେଲେ ହାଣ୍ଡି।
ଆଉ ପୁରୁଣା ହେଲାଣି ନା ନୂଆ ହେଲାଣି? ଖାଇ ଖୁଆ ଦେଇ କିଏ ମତେ କହୁଛି ଖାଇ ଦେଇକି ହାଣ୍ଡି ରଖିଛୁ। ହେଲା ନୂଆ ଆଉ ଛୁଞ୍ଚି ସୂତା ଅଛି ନା? ଦଉନ ଟିକେ, ମୁଁ ଗୋଟେ ବ୍ଲାଉଜ ଆଣିଥିଲି, ତାର କାର୍ଯ୍ୟ ବଟମ କରିବି। କ'ଣ କହୁଥିଲ ବାବା? ତଳେ କାହିଁ ବସୁଛୁ? ତୋତେ ମନା କରିଥିଲି ବା ତଳେ ବସିବା ପାଇଁ। ଆଁ ତୁ ବଇଦା, ଇଏ କେତେ ଟଙ୍କା ମଜୁରୀ ଦେଇକି ରୋଷେଇଆକୁ ଆଣିଛୁ? ଏ ରୋଷେଇଆ ତ କାମକୁ ନୁହେଁ। ଆଁ? ତୁ କାହିଁ କହିଦେଲୁ କାହିଁକି?
ଭିଡିଓ କରିକି କହିବୁ।
ମୁଁ ଏଇ ରୋଷେଇଆ କଥା ପଚାରୁଛି, ମୁଁ ନନା ରୋଷେଇଆ କଥା।
କାଲି ଉପମା ମଟର ତରକାରୀ।
ସକାଳୁ ସକାଳୁ ଉପମାକୁ ମଟର ତରକାରୀ। ଏବେ ଗଲା ପକୁଡ଼ିକୁ କ'ଣ ଏଇଟା ନଳି ନଳ।
ସେ ହାଣ୍ଡିଟାକୁ ଏଇ
ହେଲା ରିଙ୍କି,
ପକେଇ ସାରିଲଣି ନା ନେଇଯିବି ନା ସବୁ?
ତୁ ଏଠି କ'ଣ ଗାଡ଼ି ବେପାର କରିବା ପାଇଁ ଆଇଛୁ କି? ଆଉ ଏଇଥିରୁ ମାଟି ଉଠେଇବୁ, ଏଇଥିରେ ନେଇ ପକେଇବୁ। ତୁ ବଡ଼ ହେଲେ କ'ଣ ଏଇ କାମ କରିବୁ? ଏଇ ଡୁଜର ଚଲେଇବୁ? ଚଲେଇ କ'ଣ କରିବୁ? ଏଇଥିରେ ପକେଇବୁ? ହଁ, ବଡ଼ ହେଲେ ତୋତେ ଲଜ୍ଜା ନାହିଁ ଟିକେ? ଓ, ଗାଡ଼ି ବି ବଡ଼ ହବ, ସିଏ ବି ବଡ଼ ହବ ନା ଗାଡ଼ି ବି ବଡ଼ ହବ। ଆଚ୍ଛା, ଗୁଗୁ ଏଇଟା ଚଲେଇବ। ଆଚ୍ଛା, ଦି ଜଣ ଏଇଟା ଚଲାଚଲି କରିବ। ସେଠି ସେଇ ଆପ୍ଲିକରେ 6 ମାସିଆ ଦେଉଛନ୍ତି, କୋର୍ସ ଯାଉଛି, ଟିଚର ଅଛି, ଆଉ LIC ଫେଲାଇସି କରୁଛି, ଆଉ ଆମର ଯେଉଁ ସିଲେଇ ଦୋକାନ ଗୋଟେ କରିଛି ଆଉ।